ଆଦାନୀ ଗ୍ରୁପ୍‌ର ଦୁଇଟି ବିମାନ ବନ୍ଦର ବିଶ୍ୱର ସବୁଠାରୁ ସୁନ୍ଦର ବିମାନ ବନ୍ଦର ତାଲିକାରେ ସାମିଲ, ଯେଉଁଥିରେ ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଗୁଆହାଟୀର ଗୋପୀନାଥ ବୋର୍ଦୋଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନୂତନ ଟର୍ମିନାଲ 2କୁ ପ୍ରତିଷ୍ଠିତ ପ୍ରିକ୍ସ ଭର୍ସାଇଲ୍ସ ଆର୍କିଟେକ୍ଚର ଆଣ୍ଡ ଡିଜାଇନ୍ ଆୱାର୍ଡସ୍ ପକ୍ଷରୁ ବିଶ୍ୱର ସବୁଠାରୁ ସୁନ୍ଦର ବିମାନ ବନ୍ଦର 2026 ତାଲିକାରେ ସ୍ଥାନ ମିଳିଛି। ଏହି ଦୁଇଟି ବିମାନ ବନ୍ଦରର ପରିଚାଳନା କରୁଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍। ପ୍ୟାରିସରେ ଥିବା ୟୁନେସ୍କୋ ମୁଖ୍ୟାଳୟରେ ପ୍ରଦାନ କରାଯାଉଥିବା ପ୍ରିକ୍ସ ଭର୍ସାଇଲ୍ସ ଆୱାର୍ଡସ୍ ନବସୃଜନ, ସାଂସ୍କୃତିକ ପରିଚୟ ଏବଂ ପରିବେଶଗତ ଦାୟିତ୍ୱବୋଧକୁ ପ୍ରତିଫଳିତ କରୁଥିବା ସ୍ଥାପତ୍ୟର ସଫଳତାକୁ ସମ୍ମାନିତ କରିଥାଏ। ନଭି ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦରର ଟର୍ମିନାଲ 1କୁ ପଦ୍ମଫୁଲ ଆକୃତିର ସ୍ୱତନ୍ତ୍ର ସ୍ଥାପତ୍ୟ କଳା ଏବଂ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ପାଇଁ ଏହି ସ୍ୱୀକୃତି ମିଳିଛି। ଏହି ଟର୍ମିନାଲ ପ୍ରଯୁକ୍ତିବିଦ୍ୟା, କଳା ଏବଂ କାର୍ଯ୍ୟଶୈଳୀର ସମନ୍ୱୟରେ ଯାତ୍ରାର ଏକ ବିଶ୍ୱସ୍ତରୀୟ ଅନୁଭୂତି ପ୍ରଦାନ କରୁଛି। ଏହା ସହିତ ଏହା ଏକ ଆଧୁନିକ ଗ୍ଲୋବାଲ ଇକୋନୋମିକ୍ ପାୱାର ହାଉସ୍ ଭାବରେ ଭାରତର ଆକାଂକ୍ଷାକୁ ମଧ୍ୟ ପ୍ରଦର୍ଶିତ କରୁଛି। ସେପରି ଗୁଆହାଟୀର ଲୋକପ୍ରିୟ ଗୋପୀନାଥ ବୋର୍ଦୋଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଟର୍ମିନାଲ 2କୁ ଆସାମର ଇକୋଲୋଜିକାଲ ଏବଂ ସାଂସ୍କୃତିକ ଐତିହ୍ୟ ଦ୍ୱାରା ଅନୁପ୍ରାଣିତ ଡିଜାଇନ୍ ପାଇଁ ପ୍ରଶଂସା ମିଳିଛି। ଉତ୍ତର ପୂର୍ବ ଭାରତ ପାଇଁ ଏକ ପ୍ରମୁଖ ଗେଟୱେ ଭାବରେ ଏହି ଟର୍ମିନାଲ ବାଉଁଶ ଅର୍କିଡରୁ ସ୍ଥାପତ୍ୟର ପ୍ରେରଣା ନେଇଛି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍ର କହିବା କଥା, ଏହି ସ୍ୱୀକୃତି ଆଦାନୀ ଗ୍ରୁପ୍‌ର ସେହି ପ୍ରତିବଦ୍ଧତାକୁ ଦର୍ଶାଉଛି, ଯାହା ଅନ୍ତର୍ଗତ କମ୍ପାନୀ ଏକ ବିଶ୍ୱସ୍ତରୀୟ ବିମାନ ବନ୍ଦର ଭିତ୍ତିଭୂମି ନିର୍ମାଣ କରିବାକୁ ଚାହୁଁଛି। ଏଥିରେ ଚମତ୍କାର ସ୍ଥାପତ୍ୟ କଳା ସହିତ ସଷ୍ଟେନେବିଲିଟି ଏବଂ କାର୍ଯ୍ୟଦକ୍ଷତା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ପ୍ରିକ୍ସ ଭର୍ସାଇଲ୍ସକୁ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଆର୍କିଟେକ୍ଚର ଏବଂ ଡିଜାଇନ୍ ଆୱାର୍ଡସ୍ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। 2015ରେ ଏହାର ଆରମ୍ଭ ହେବା ଦିନଠାରୁ ଏହା ଏଭଳି ବିମାନ ବନ୍ଦର ଏବଂ ଟର୍ମିନାଲଗୁଡ଼ିକୁ ସମ୍ମାନିତ କରିଆସିଛି, ଯେଉଁମାନେ ପାରମ୍ପରିକ ଭିତ୍ତିଭୂମିକୁ ଛାଡ଼ି ସୌନ୍ଦର୍ଯ୍ୟ, ସଷ୍ଟେନେବିଲିଟି ଏବଂ ସାଂସ୍କୃତିକ ଗୁରୁତ୍ୱକୁ ସମାନ ଗୁରୁତ୍ୱ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।